ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ସିଟି ଓ ବିଏଡ଼୍ ପିଲାମାନଙ୍କ ପାଇଁ କିପରି ସହଜ ତରିକାରେ ଇଂଲିଶ ପ୍ଲାନ୍ ବନାଇବେ। ଆସନ୍ତୁ ଜାଣିବା how to make English plan. English plan କିପରି ବନାଇବେ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାର ଆପଣ ନୂତନ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ଶୀଘ୍ର ଦେଖିପାରିବେ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଇଂଲିଶ ପ୍ଲାନ୍ ବନାଇବା ପୂର୍ବରୁ ଆପଣ ମାର୍ଜିନ୍ ଟାଣି ଦିଅନ୍ତୁ ସବୁବେଳେ ପାଇଁ, ଯାହାଦ୍ୱାରା ଆପଣଙ୍କୁ ପ୍ଲାନ୍ ବନାଇବା ପାଇଁ ସହଜ ହେବ। ପ୍ରଥମେ ଦେଖନ୍ତୁ, ପ୍ରଥମ ପେଜ୍ରେ ଆମର ତିନି ଭାଗରେ ମାର୍ଜିନ୍ ଟାଣି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ, ପ୍ରଥମ ଭାଗରେ କ'ଣ ରହୁଛି? ପ୍ରଥମ ଭାଗରେ ଦେଖନ୍ତୁ, ବେସିକ୍ ଇନଫର୍ମେସନ୍ ରହୁଛି। ଦ୍ୱିତୀୟ ଭାଗରେ ଅବଜେକ୍ଟିଭ୍ସ ରହୁଛି। ଥାର୍ଡ ପାର୍ଟରେ ରହୁଛି ଏଡ୍ସ। ଦେଖନ୍ତୁ, ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ରେ ଦେଖନ୍ତୁ, ପ୍ରଥମେ ସ୍କୁଲ, ଆପଣ ଯେଉଁ ବିଦ୍ୟାଳୟରେ ପଢ଼ାଉଅଛନ୍ତି ସେଇ ବିଦ୍ୟାଳୟ ନାମ ସ୍କୁଲରେ ଲେଖିବେ। ଡେଟ୍, ଆପଣ ଯେଉଁ ଡେଟ୍ରେ ପଢ଼ାଉଛନ୍ତି ସେଇ ଡେଟ୍ ଲେଖିବେ। କ୍ଲାସ୍ ଦେଖନ୍ତୁ, ସେଭେନ୍ଥ କ୍ଲାସ୍ ଟପିକ୍ ନିଆଯାଇଛି। ଆପଣ ଯେଉଁ କ୍ଲାସ୍ର ଟପିକ୍ ପଢ଼ାଉଥିବେ ସେଇ କ୍ଲାସ୍ ଲେଖିବେ। ଏଜ୍ ଦେଖନ୍ତୁ, ସେଭେନ୍ଥ କ୍ଲାସ୍ ପିଲାମାନଙ୍କ ଯେହେତୁ 12+, ଆପଣ ଯେଉଁ କ୍ଲାସ୍ରେ ପଢ଼ାଉଥିବେ ସେଇ ଅନୁସାରେ ଏଜ୍ ଲେଖିବେ। ଦେଖନ୍ତୁ ଟାଇମ୍, ଏଠି ଟାଇମ୍ 35 ମିନିଟ୍ ନିଆଯାଇଛି। ଆପଣ ଯେତିକି ମିନିଟ୍ କ୍ଲାସ୍ ନେଉଥିବେ ସେଇ ଅନୁସାରେ ଟାଇମ୍ ନେବେ। ପିରିୟଡ଼ ଦେଖନ୍ତୁ, ଏଠି ଫାର୍ଷ୍ଟ ପିରିୟଡ଼, ଆପଣ ଯେଉଁ ପିରିୟଡ଼ରେ ପଢ଼ାଉଥିବେ ସେଇ ପିରିୟଡ଼ ନେବେ। ଆଉ ସବଜେକ୍ଟ ଦେଖନ୍ତୁ, ଇଂଲିଶ। ଇଂଲିଶରେ ଆଜି ମୁଁ ଏକ ପ୍ରୋଜ୍ ବିଷୟ ଆପଣମାନଙ୍କ ପାଇଁ ନେଇଛି। ଏହାପରେ ମଧ୍ୟ ମୁଁ ପଏମ୍ ପାଇଁ ମଧ୍ୟ ଅପଲୋଡ଼ କରିବାକୁ ଯାଉଛି, ତେଣୁ ଆପଣ ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଟପିକ୍ରେ ଆଜି ନିଆଯାଇଛି "Our National Celebration and Festivals". ଦେଖନ୍ତୁ, ବିଷୟଟି ନାମ ପ୍ରଥମରେ ଟପିକ୍ରେ ଲେଖାଯାଇଛି। ତାପରେ ଲେଖନ୍ତୁ ଯେଉଁ ପୋର୍ସନଟି ଆପଣ ପଢ଼ାଇବେ। ପୁରା ବିଷୟଟି ତ ଏକ ଦିନରେ ପଢ଼ାଇ ହେବନି, ଗୋଟେ କ୍ଲାସ୍ରେ ପଢ଼ାଇ ହେବ ନାହିଁ। ତେଣୁ ଆପଣମାନେ ଯେଉଁ ବିଷୟର ଯେଉଁ ପାର୍ଟଟାକୁ ପଢ଼ାଇବେ, ତାହା ତଳେ ଦେଖନ୍ତୁ ଇଦୁଲ ଫିତର ବୋଲି ତାହା ବ୍ରେକେଟରେ ଲେଖାହେଇଛି। ଆପଣମାନେ ଆଉ ଥରେ ପୁନଶ୍ଚ ଦେଖିଦିଅନ୍ତୁ ବେସିକ୍ ଇନଫର୍ମେସନ୍ରେ କ'ଣ ରହୁଛି। ତାପରେ ଆସନ୍ତୁ ଦେଖିବା ଅବଜେକ୍ଟିଭ୍ସରେ କ'ଣ ରହୁଛି। ଅବଜେକ୍ଟିଭ୍ସରେ ଦେଖନ୍ତୁ ଯେ ପ୍ରଥମେ ଜେନେରାଲ ଅବଜେକ୍ଟିଭ୍ସ ରହିବ, ସେକେଣ୍ଡରେ ସ୍ପେସିଫିକ୍ ଅବଜେକ୍ଟିଭ୍ସ ରହିବ। ଦେଖନ୍ତୁ, ଜେନେରାଲ ଅବଜେକ୍ଟିଭ୍ସରେ କ'ଣ ରହୁଛି। ଦେଖନ୍ତୁ, ପ୍ରଥମେ ରହୁଛି develop the four language skills. Second ରହୁଛି motivate to learn English through their joyful environment. ପିଲାମାନଙ୍କର ଏହି ଦକ୍ଷତା ଗୁଡ଼ିକ ବୃଦ୍ଧି ହେବ। ସାଧାରଣତଃ ସବୁ ଇଂଲିଶ ପାଇଁ ସମାନ ଅବଜେକ୍ଟିଭ୍ସ ରହିଥାଏ ଜେନେରାଲରେ। ଦେଖନ୍ତୁ, ଥାର୍ଡ଼ରେ ରହୁଛି to create love for English. ଫୋର୍ଥରେ ରହୁଛି know meaning and use of vocabulary. ଫିଫ୍ଥରେ ରହୁଛି understand the idea, reflection in the lesson. ସାଧାରଣତଃ ଆପଣ ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି ମଧ୍ୟ ଲେଖିପାରିବେ। ଏଠି ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ଲେଖିଛି। ଆପଣ ଚାହିଁଲେ ଏହାକୁ କାଟିକି ଲେଖିପାରିବେ, ଆପଣ ଚାହିଁଲେ ମଧ୍ୟ ଏହାକୁ ବଢ଼େଇ ଲେଖିପାରିବେ। ଦେଖନ୍ତୁ, ସ୍ପେସିଫିକ୍ ଅବଜେକ୍ଟିଭ। ସ୍ପେସିଫିକ୍ରେ କ'ଣ ରହୁଛି? Read and enjoy the story and answer comprehension question both in orally and written. Second ରହୁଛି use from words such as fasting, mosque, offer, etc. Third ରହୁଛି focus on the past tense of the verbs like celebrate, visit, etc. Fourth ରହୁଛି determine the opposite words and new. ଆପଣ ଚାହିଁଲେ ଅବଜେକ୍ଟିଭ ସ୍ପେସିଫିକ୍ରେ ଏତିକି ମଧ୍ୟ ଲେଖିପାରିବେ, ଚାହିଁଲେ ମଧ୍ୟ ଏଠାରୁ ବଢ଼େଇକି ଲେଖିପାରିବେ। ଏଡ୍ସରେ କ'ଣ ରହୁଛି ଦେଖନ୍ତୁ, ଯେଉଁ ସାମଗ୍ରୀ ଗୁଡ଼ିକ ଆପଣ ପଢ଼ାଇବା ପାଇଁ ନେଉଛନ୍ତି ତାକୁ ଏଡ୍ସରେ ଲେଖିବେ। ଦେଖନ୍ତୁ, ଏଡ୍ସରେ ରହୁଛି chalk, duster, pointer, BB cloth, picture, flash card. ଏହିପରି ଦେଖନ୍ତୁ, ପୁନଶ୍ଚ ଫ୍ରଣ୍ଟ ପେଜ୍ ଦେଖନ୍ତୁ। ଫ୍ରଣ୍ଟ ପେଜ୍ଟି ଏହିପରି ଭାବରେ ରହିବ। ଆସନ୍ତୁ ତାପରେ ସେକେଣ୍ଡ ପେଜ୍କୁ ଯିବା। ଦେଖନ୍ତୁ, ସେକେଣ୍ଡ ପେଜ୍ରେ ଆମେ ବର୍ତ୍ତମାନ ଫାର୍ଷ୍ଟ ପେଜ୍ ସ୍ପେସିଫିକ୍ରେ କେତେଟି ରହିଯାଇଥିଲା ବାକି, ସେଗୁଡ଼ିକ ମଧ୍ୟ ଦେଖନ୍ତୁ, ଆଉ ଥରେ ଭଲ ରୂପେ ଦେଖିଦିଅନ୍ତୁ। Write the ING form of the verb. Write the ing form of the verb. Use appropriate preposition in the correct place of the sentence. Method. Method ବହୁତ ମୂଲ୍ୟବାନ। ଇଂଲିଶରେ ସାଧାରଣତଃ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେମାନେ ଡାଇରେକ୍ଟ ମେଥଡ଼ ମାଧ୍ୟମରେ ହିଁ ପଢ଼େଇଥାଉ। ଦେଖନ୍ତୁ, ମେଥଡ଼ ଏଠି ଲେଖା ହେଇଛି active based direct method with comparative approach. ଆପଣମାନେ ମଧ୍ୟ ଅନ୍ୟ ମେଥଡ଼ରେ ପଢ଼େଇଲେ ଅନ୍ୟ ମେଥଡ଼ ଲେଖିପାରିବେ। ଷ୍ଟେପ୍ରେ ଦେଖନ୍ତୁ, pre reading, post reading, while reading. ସବୁପରି ଏଠାରେ ମଧ୍ୟ ଇଂଲିଶରେ ମଧ୍ୟ ତିନୋଟି ଷ୍ଟେପ୍ ହୋଇଥାଏ। ଆସନ୍ତୁ ତାପରେ କଲେ। ତାପରେ ଅନ୍ୟ ଟପିକ୍ ଭଳି ଏଠାରେ ମଧ୍ୟ ଆମର ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଲେଖା ହେଇଛି ଷ୍ଟେପ୍ସ, ସେକେଣ୍ଡରେ TLA, ଥାର୍ଡ଼ରେ ଟିଚିଂ ଆକ୍ଟିଭିଟି, ଫୋର୍ରେ ଲର୍ଣ୍ଣର୍ସ ଆକ୍ଟିଭିଟି, ଫାଇଭରେ ବିବି ୱାର୍କ। ଟିଚିଂ ଆକ୍ଟିଭିଟିରେ ସେହିପରି ଷ୍ଟେପ୍ସରେ ଆପଣ ପ୍ରଥମେ ଷ୍ଟେପ୍ ୱାନ୍ ପ୍ରି ରିଡ଼ିଂ ବୋଲି ଲେଖାହେଇଛି, ଭଲ ରୂପେ ଦେଖନ୍ତୁ। ତାପରେ ଟିଏଲ୍ଏରେ ଏଠି କିଛି ନାହିଁ। ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିରେ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଦେଖିବା ଟିଚର ଆକ୍ଟିଭିଟିରେ କ'ଣ ଲେଖିବା।
Warming up. ଆସନ୍ତୁ ଆରମ୍ଭ କରିବା ପ୍ରଥମେ ୱାର୍ମିଂ ଅପ୍ର। ୱାର୍ମିଂ ଅପ୍ର ଯେଉଁ ସକ୍ରିୟାତ୍ମକ କାର୍ଯ୍ୟରେ ଏଠି ଲେଖା ହେଇଛି, teacher will enter into the class room in the time with necessary aids. Then the teacher will look at the proper arrangement and maintain discipline in the class. Then the teacher will work up the students by doing an action rhymes. ଏଠାରେ ମୁଁ ଏଇ ରାଇମ୍ଟି ନେଇଛି, ଆପଣ ଅନ୍ୟ କିଛି ୱାର୍ମ ନେଇପାରିବେ, ଅନ୍ୟ କିଛି ରାଇମ୍ ନେଇପାରିବେ। ଦେଖନ୍ତୁ, ଏଠି ପୁସିକେଟ୍ ପୁସିକେଟ୍ ଲିଆହେଇଛି, ଆପଣ ନେଲେ ଅନ୍ୟ ମଧ୍ୟ କିଛି ନେଇପାରିବେ। ସେକେଣ୍ଡରେ ଦେଖନ୍ତୁ, ଗ୍ରୁପ୍ ଡିଭିଜନ। ଅନ୍ୟ ଭଳି ଏଠାରେ ମଧ୍ୟ ଦଳ ବିଭାଜନ ହୁଏ। ଗ୍ରୁପ୍ ଡିଭିଜନରେ କ'ଣ ଲେଖାଯିବ ଦେଖନ୍ତୁ, the teacher will decide all the students in two groups. The first group will be named Idul Fitr. The second group will named Idul Mubarak. କାରଣ ଏଠୁ ଯେହେତୁ ଇଦୁଲ ଫିତର ବିଷୟରେ ହିଁ ନିଆଯାଇଛି, ସେଇ ରିଲେଟେଡ୍ ହିଁ ଗ୍ରୁପ୍ ନେମ୍ ଦିଆହେଇଛି। ଆପଣ ଚାହିଁଲେ ଅନ୍ୟ ରିଲେଟେଡ୍ ମଧ୍ୟ ଗ୍ରୁପ୍ ନେମ୍ ଦେଇପାରିବେ। ଆସନ୍ତୁ, ଥାର୍ଡ଼ରେ କ'ଣ ଲେଖା ହେଇଛି? Choosing the group leader. Third ଆପଣ ଗ୍ରୁପ୍ ଲିଡର କିପରି, ସବୁଭଳି ମଧ୍ୟ ଏଠାରେ ମଧ୍ୟ ଗ୍ରୁପ୍ ଲିଡର ଦୁଇଟି ଗ୍ରୁପ୍ ଆମେ ବନେଇଥିଲେ, ଇଦୁଲ ଫିତର ଆଣ୍ଡ ଇଦୁଲ ମୁବାରକ। ଇଦୁଲ ଫିତର ଗ୍ରୁପରେ ଜଣେ ଗ୍ରୁପ୍ ଲିଡର ଆଣ୍ଡ ଇଦୁଲ ମୁବାରକରେ ଗୋଟେ ଗ୍ରୁପ୍ ଲିଡର ଚୟନ କରି ଆମେ ପ୍ରସଙ୍ଗ ସ୍ଥାନ ପୂରଣ କରିବା। ପ୍ରସଙ୍ଗ ସ୍ଥାନ ପୂରଣ କରିବା ଦେଖନ୍ତୁ, in this stage the teacher will ask to student some announcement. ଯେତେବେଳେ ଆମେ କରିବା ଟପିକ୍, ତା ପୂର୍ବରୁ କିଛି ପ୍ରି ରିଡ଼ିଂ। କ'ଣ ପ୍ରି ରିଡ଼ିଂ କ୍ୱେଶ୍ଚନ୍, କିପରି ବନାଇବେ ପ୍ରି ରିଡ଼ିଂ କ୍ୱେଶ୍ଚନ୍, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଦେଖିଦିଅନ୍ତୁ, ଏଠାରେ ବିବି ୱାର୍କରେ କୌଣସି କାମ ନାହିଁ, କେବଳ ଏଠି ଗ୍ରୁପ୍ ଡିଭାଇଡ୍ କରିଛନ୍ତି। ସେଠି ଗ୍ରୁପ୍ ଡିଭାଇଡ୍ କାମ କ'ଣ ଲେଖା ହେଇଛି? ଟିଚର, ଯେଉଁଠି ଗ୍ରୁପ୍ର ନାମ, ଷ୍ଟୁଡେଣ୍ଟ, ଟିଚର। ଦେଖନ୍ତୁ, ପେଜଟି ଭଲ ରୂପରେ ଦେଖିଦିଅନ୍ତୁ। ଯଦି ଆପଣ କେଉଁଠି ଦେଖିବାରେ ଅବହେଳା ହେଇଛି, ଭଲସେ ଦେଖିପାରୁନାହାନ୍ତି, ପୁନଶ୍ଚ ଭଲ ରୂପରେ ଦେଖିଦିଅନ୍ତୁ ଯେ ଆପଣ ପ୍ଲାନ୍ ବନେଇବାରେ କୌଣସି ଆପଣ ସ୍ପେଲିଂ ଭୁଲ ହେବ ନାହିଁ। ଦେଖନ୍ତୁ, ଥାର୍ଡ଼ ପେଜକୁ ଯିବା। ଥାର୍ଡ଼ରେ ଏଠି ଦେଖନ୍ତୁ, ତିନୋଟି ପ୍ରି ରିଡ଼ିଂ କ୍ୱେଶ୍ଚନ୍ ପଚରାଯାଇଛି। ତିନିଟି କ୍ୱେଶ୍ଚନ୍ ଲେଖାହେଇଛି, which festival is called the festival of lights? ସେକେଣ୍ଡରେ ପଚରାଯାଇଛି, how do the people decorate their houses on Diwali? ଥାର୍ଡ଼ରେ, how do children enjoy Diwali? After the children said the answer, the teacher will announce the topic name and write on the blackboard. ଏହିପରି ଭାବେ ଆପଣମାନେ ତିନୋଟି ପ୍ରଶ୍ନ ପଚାରିବେ, ଏହାଠାରୁ ମଧ୍ୟ ଅଧିକ ପ୍ରଶ୍ନ ପଚାରିବେ। ତାପରେ ପ୍ରଶ୍ନ ଦେଖନ୍ତୁ, ବିବି ୱାର୍କର କେମିତି ଟପିକ୍ ନାମ ଘୋଷଣା କଲା ପରେ ଆପଣମାନେ ଏହାକୁ ମଧ୍ୟ ବ୍ଲାକବୋର୍ଡ଼ରେ ଲେଖିବେ। ପ୍ରି ରିଡ଼ିଂ କ୍ୱେଶ୍ଚନ୍ ପରେ ଆପଣଙ୍କର ଷ୍ଟେପ୍ 2 ପଳେଇ ଆସୁଛି, post reading. Post reading second step while reading ପଳେଇ ଆସୁଛି। ସେକେଣ୍ଡ ଦେଖନ୍ତୁ, model reading of the teacher. Model ରିଡ଼ିଂରେ ଆପଣମାନେ କ'ଣ ଲେଖିବେ? At this stage, the teacher will be stand herself in front of the students and read with correct pronunciation, stress and intonation. While reading, she will pay attention to all the students and will advise to look at the book mindfully. Model reading ପରେ ଆପଣ ଆସନ୍ତୁ ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ ଲେଖା ହେଇ ଦେଖନ୍ତୁ, individual loud reading by the students. The teacher will ask some of the students from both of the groups to read aloud. If they make any mistake, then the teacher will correct their mistakes. ଏପରି ଭାବରେ ପିଲାମାନଙ୍କୁ ଆପଣ ପଢ଼ିବା ପାଇଁ କହିବେ। ଯଦି ପିଲାମାନଙ୍କ କୌଣସି ଭୁଲ ହେଇଥାଏ, ଆପଣ ତାକୁ କରେକ୍ଟ କରିବେ। ଦେଖନ୍ତୁ, ଆକ୍ଟିଭିଟି 3ରେ କ'ଣ ଲେଖା ହେଇଛି? Knowledge the new vocabulary. The teacher will make the new vocabularies of the better understanding of the students and for the every difficult words will arrange by some direct object and creating situation. କେଉଁ କେଉଁ ୱାର୍ଡ଼ ଆପଣ ୱାର୍ଡ଼ ଏକ୍ସପୋଜ କରିବା, ଆସନ୍ତୁ ଦେଖିବା। ପ୍ରଥମେ ଏଠି ଅଫର୍ ନିଆଯାଇଛି। ଅଫର୍ଟି କିପରି ୱାର୍ଡ଼ ଏକ୍ସପୋଜ କରାଯାଇଛି? In the classroom situation, the teacher will call a student and present chocolate for him and say, "I offer him a chocolate. What do I do for him? My friends offer me a watch. What do my friends?" ଏହିପରି ଭାବରେ ଆପଣ କ୍ୱେଶ୍ଚନ୍ କରିବାରେ ଆପଣ ମଧ୍ୟ କିଛି ଅନ୍ୟ ସହଜ ତରିକାରେ ମଧ୍ୟ ଆପଣମାନେ ଏ କ୍ୱେଶ୍ଚନ୍ ତରିକା ହିଁ ସବୁଠାରୁ ସହଜ ଉପାୟ। ଦେଖନ୍ତୁ କିପରି ଭାବରେ ଅଫର୍କୁ ୱାର୍ଡ଼ ଏକ୍ସପୋଜ କରାହେଇଛି। ଏହାପରେ ଅନ୍ୟ କୌଣସି କାର୍ଯ୍ୟରେ TLA steps learner, ସେଠାରେ କୌଣସିରେ କିଛି ଅନ୍ୟ କିଛି କାମ ନାହିଁ। ଦେଖନ୍ତୁ, ଏଠାରେ ଖାଲି ଅଫରରେ ଯେଉଁ ୱାର୍ଡ଼ ଏକ୍ସପୋଜ କଲା ପରେ ଆପଣ ଗୋଟେ ୱାର୍ଡ଼, ଗୋଟେ ସେଣ୍ଟେନ୍ସ ବ୍ଲାକ୍ ବୋର୍ଡ଼ରେ ସେ ସେଣ୍ଟେନ୍ସଟି ଏଠାରେ ଲେଖା ଦେଖନ୍ତୁ, "My parents offer me a mobile phone." Offer word expose ପରେ ଟିଚର ଅନ୍ୟ ଏହିପରି ଭାବରେ ପାଞ୍ଚଟା ଛଅଟି ୱାର୍ଡ଼ ଏକ୍ସପୋଜ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମସ୍କ୍ୟୁ। ମସ୍କ୍ୟୁରେ ଦେଖନ୍ତୁ, by showing a picture, the teacher will tell, "This is a mosque. What is this?"
Muslims go to the mosque to offer prayers? Where do the Muslims go to offer prayers? ଏହିପରି ଭାବରେ ଆପଣ ମସ୍କ୍ୟୁ ୱାର୍ଡ଼ର ଏକ୍ସପ୍ଲେନ୍ କରିବେ, ତା ସହିତ ତାର ସେଣ୍ଟେନ୍ସଟି ମଧ୍ୟ ଲେଖିବେ। Mosque, Jamu is an old mosque. ଦେଖନ୍ତୁ, ସେହିପରି ଏମ୍ବ୍ରେସ୍ର ଆପଣ ମଧ୍ୟ ୱାର୍ଡ଼ ଏକ୍ସପୋଜ୍ କରିବେ। ଏମ୍ବ୍ରେସ୍ ପାଇଁ ଏଠି କ'ଣ ବ୍ୟବହାର କରାଯାଏ ଦେଖନ୍ତୁ, ଭଲ ରୂପେ ଧ୍ୟାନର ସହିତ ଦେଖନ୍ତୁ। ଯଦି ଆପଣମାନେ ଦେଖିପାରୁନାହାନ୍ତି, ଆପଣ ଏହାକୁ ପଜ୍ କରି ମଧ୍ୟ ଦେଖିପାରିବେ। ଏହି ରିଲେଟେଡ଼୍ ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ଏହା ସହିତ ଡେସ୍କ୍ରିପସନ୍ ବକ୍ସରେ ୟାର ବହୁତ ରିଲେଟେଡ଼୍ ପ୍ଲାନ୍ ଦିଆଯାଇଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ଏମ୍ବ୍ରେସ୍ର କିପରି ୱାର୍ଡ଼ ଏକ୍ସପୋଜ୍ ହେଇଛି। In classroom situation, the teacher will call two student and say to hug each other. Muna embrace Kuna. What do Muna do to Kuna? Friends embrace each other in Friendship Day. What do friends do on Friendship Day? ଏହିପରି ଭାବରେ ୱାର୍ଡ଼ ଏକ୍ସପୋଜ ହେଇଛି। ତାପରେ କେଉଁ ସେଣ୍ଟେନ୍ସ ଲେଖା ଦେଖନ୍ତୁ, Embrace is the sign of love. ସେପରି ଗ୍ରିଟ୍ର ଦେଖନ୍ତୁ, ଗ୍ରିଟ୍ର କିପରି ଭାବରେ ୱାର୍ଡ଼ ଏକ୍ସପୋଜ ହେଇଛି। In classroom situation, the teacher will tell, "Good morning, students. I greet my students." Question ଆସିଛି ଦେଖନ୍ତୁ, What do I do? I greet my friends on her birthday. What do I do in my friend's birthday? ଏହିପରି ଭାବରେ ଆପଣ ୱାର୍ଡ଼ ଏକ୍ସପୋଜ କରିପାରିବେ। ଅନ୍ୟ କିଛି ସିଚୁଏସନ୍ ନେଇ ମଧ୍ୟ ଏକ୍ସପୋଜ। ଗ୍ରିଟ୍ ପାଇଁ ଏଠି କେଉଁ ବାକ୍ୟ ବ୍ୟବହାର କରାଯାଏ ଦେଖନ୍ତୁ, We greet on Diwali. We greet each other on Diwali. ସେହିପରି ଫାଷ୍ଟିଂରେ ଦେଖନ୍ତୁ, Through vocabulary, the teacher will tell, during Ramzan, Muslim don't eat and drink anything throughout the day. ଏହିପରି ଭାବରେ ଆପଣ ରାମଜାନ ବିଷୟରେ କହି ନେଇପାରନ୍ତି, ଅନ୍ୟ କିଛି ରିଲେଟେଡ଼ ମଧ୍ୟ ନେଇପାରନ୍ତି। ମୁଁ ଦୁଇଟି ଉପାୟରେ ନେଇଛି, ଭଲ ରୂପରେ ଦେଖିଦିଅନ୍ତୁ। ଆପଣ ଚାହିଁଲେ ଏଇ ରିଲେଟେଡ଼ ଅନ୍ୟ କିଛି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ବାକ୍ୟ କ'ଣ ୟୁଜ୍ ହେଇଛି ଦେଖନ୍ତୁ। ଫାଷ୍ଟିଂ ପାଇଁ ୟୁଜ୍ ହେଇଛି, Fasting once in a month is good for health. ମାସରେ ଗୋଟିଏ ଦିନ ଫାଷ୍ଟିଂ। ଏହିପରି ଭାବରେ ଅନ୍ୟ କିଛି ରିଲେଟେଡ଼ ନେଇପାରିବେ। ଫାଷ୍ଟିଂ ପାଇଁ ୱାର୍ଡ଼ ଏକ୍ସପୋଜ ତିନୋଟି ଉପାୟରେ ହେଇଛି। ଆଉ ଏଠି sentence, My mother looks very weak due to fasting. Why my mother looks very weak? After completing the. ଏହିପରି ୱାର୍ଡ଼ ଏକ୍ସପୋଜ କରିସାରିଲା ପରେ ଆପଣମାନେ ପିଲାମାନଙ୍କୁ ଫ୍ଲାସ୍ କାର୍ଡ଼ ଦେବେ। ଦେଖନ୍ତୁ, ଫ୍ଲାସ୍ କାର୍ଡ଼ ୱାନ୍ରେ କିପରି କ୍ୱେଶ୍ଚେନ୍ ଇଂଲିଶରେ ବନାଏ ଦେଖନ୍ତୁ। ରିଆରେଞ୍ଜ ଜମ୍ବଲ୍ ୱାର୍ଡ଼ସ୍। ଏକ ନମ୍ବର, ସବୁବେଳେ ଭିନ୍ନ ଭିନ୍ନ କ୍ୱେଶ୍ଚେନ୍ ଜ୍ଞାନବୋଧ ପ୍ରୟୋଗକୁ ହିଁ ଭିତ୍ତି କରି ଦିଆଯିବା ଉଚିତ। ଦୁଇରେ ଦେଖନ୍ତୁ, Fill in the blanks with appropriate words. କିପରି ଆପ୍ରୋପ୍ରିଏଟ୍ ୱାର୍ଡ଼ ଦିଆହେଇଛି ଦେଖନ୍ତୁ। କ୍ୱେଶ୍ଚେନ୍ ଗୁଡ଼ିକୁ ଭଲ ଭଲ ଭାବରେ ଦେଖନ୍ତୁ। କ୍ୱେଶ୍ଚେନ୍ ଗୁଡ଼ିକ ପିଲାମାନଙ୍କର ମାନସିକ ସ୍ତରକୁ ନେଇ ସବୁବେଳେ ହୋଇଥିବା ଆବଶ୍ୟକ। ତିନି ନମ୍ବରରେ ଦେଖନ୍ତୁ, Write the past form of the following verbs. ଏହିପରି ଭାବରେ ଆପଣ କ୍ୱେଶ୍ଚେନ୍ ବନାଇ ପାରିବେ। କ୍ୱେଶ୍ଚେନ୍ ଫାଷ୍ଟ ଫ୍ଲାସ୍ କାର୍ଡ଼ ୱାନ୍ ଦେଇସାରିଲା ପରେ ଆପଣ ପିଲାମାନଙ୍କୁ କେଉଁ ଷ୍ଟେପ୍ କରିବେ ଦେଖନ୍ତୁ। ତାପରେ Activity 4, silent reading by the students. ଏହି ପର୍ଯ୍ୟାୟରେ ଆପଣ ପିଲାମାନଙ୍କ ଦ୍ୱାରା ସାଇଲେଣ୍ଟ ରିଡ଼ିଂ କରିବେ। ଦେଖନ୍ତୁ, In this stage, the teacher will say the student to read this paragraph silently and carefully. Activity 5ରେ ଦେଖନ୍ତୁ, ଆକ୍ଟିଭିଟି 5ରେ ଆପଣ ସାହିତ୍ୟ ଭଳି ଏଠିରେ ମଧ୍ୟ ବୋଧଜ୍ଞାନ ପରିମାପ ପାଇଁ କିଛି ପ୍ରଶ୍ନ ପଚାରିଥାଏ। ଏଠି କ୍ୱେଶ୍ଚନ୍ କ'ଣ? Who celebrate Eid ul Fitr? What do the Muslims give on Eid ul Fitr? How do the Muslim greet one another on Eid ul Fitr? Why do the Muslims go to the mosque on Eid ul Fitr? Where do the Muslim go to offer prayers? ଏହିପରି ଭାବରେ ଆପଣମାନେ କ୍ୱେଶ୍ଚେନ୍ ବନାଇବେ। ଆପଣ ଏହିପରି ବୋଧଜ୍ଞାନ ପରିମାପ ପରେ ଆପଣ flash card to the after the student said the above question answer, the teacher will give flash card to question. Flash card 2ରେ ଦେଖନ୍ତୁ, କିପରି ଭାବରେ କ୍ୱେଶ୍ଚେନ୍ ବନାଇ ଦେଖନ୍ତୁ। Put tick mark near the correct statement and near the wrong statement. Eid ul Fitr is celebrated by Hindus. ଦେଖନ୍ତୁ, ଏଇଭଳି ଠିକ୍ ଭୁଲ ଏକ ନମ୍ବରରେ ଦିଆଗଲା ପରେ ସେକେଣ୍ଡରେ ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ରୂପରେ ଦେଖିଦିଅନ୍ତୁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। କ୍ୱେଶ୍ଚନ୍ ପିଲାମାନଙ୍କ ମାନସିକ ସ୍ତରକୁ ସବୁବେଳେ ନେଇ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଟୁରେ ହେଇଛି, Make sentence using the following word, celebrate. Third ଦେଖନ୍ତୁ, ରିଆରେଞ୍ଜ ଜମ୍ବୁଲ୍ ସେଣ୍ଟେନ୍ସ। ଏହିପରି ଭାବରେ କ୍ୱେଶ୍ଚନ୍ ବନାଇବେ। ଏହିପରି ଭାବରେ କ୍ୱେଶ୍ଚନ୍ ପ୍ରସ୍ତୁତ ପରେ ଥାର୍ଡ଼ ଷ୍ଟେଜ୍ ଦେଖନ୍ତୁ, ବର୍ତ୍ତମାନ ଷ୍ଟେପ୍ରେ ଆମର ଥାର୍ଡ଼ ଷ୍ଟେପ୍ ପଳେଇ ଆସିଛି, ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂରେ କ'ଣ କରାହୁଏ ଦେଖନ୍ତୁ। ଆପଣ ଫ୍ଲାସ୍ କାର୍ଡ଼ ଟୁ ଆରେଞ୍ଜ କରିସାରିଲା ପରେ ପିଲାମାନଙ୍କ ଠାରୁ if the In this stage, the teacher will give some post-reading questions in order to know an extent object of teaching has been achieved. ପିଲାମାନେ କେଉଁ ପଦଜ୍ଞାନ ହାସଲ କଲେ, ଏହାକୁ ଜାଣିବା ପାଇଁ ଆପଣମାନେ ପୋଷ୍ଟ ରିଡ଼ିଂରେ କିଛି ପ୍ରଶ୍ନ ଦେବେ। ଦେଖନ୍ତୁ, ପୋଷ୍ଟ ରିଡ଼ିଂ ପ୍ରଶ୍ନ କ'ଣ ହେଇଛି। ଏହା ସବୁବେଳେ ସମ୍ପୂର୍ଣ୍ଣ ବିଷୟକୁ ଭିତ୍ତି କରି ହୋଇଥାଏ। ଦେଖନ୍ତୁ, "Write the opposite form of the following words." ଏହିପରି ଭାବରେ 1 ନମ୍ବର ଅପୋଜିଟ୍ ୱାର୍ଡ଼ ଦିଆହେଇଛି ନ୍ୟୁ ଫୋର୍ ଡେ ଗିଭ୍ରେ। ସେକେଣ୍ଡରେ ଦେଖନ୍ତୁ, "Write the ing form of the following verb: celebrate, wear, visit, greet." Third ଦେଖନ୍ତୁ, "Use appropriate preposition in the correct place of the sentence." ଥାର୍ଡ଼ଟି ମଧ୍ୟ କ୍ୱେଶ୍ଚନଟା ଆପଣ ଧ୍ୟାନ ସହିତ ଦେଖନ୍ତୁ। ପ୍ରଶ୍ନ ଆପଣଙ୍କ ପାଇଁ ପ୍ରଥମରୁ କହିଯାଇଛି, ବହୁତ ମୂଲ୍ୟବାନ, ଯାଇ ପିଲାମାନଙ୍କ ମାନସିକ ସ୍ତରକୁ ନେଇ ହୋଇଥାଏ। ଫୋର୍ଥରେ ଦେଖନ୍ତୁ, "Find four words from the box." ଫାଇଭରେ ଦେଖନ୍ତୁ, "Read the following conversation." ଏଇଭଳି ଭାବରେ ଆପଣ କନଭରସେସନ୍ ଦେଇପାରିବା କିମ୍ବା ଏହା ରିଲେଟେଡ଼ ଆପଣ କୌଣସି ଅନ୍ୟ କିଛି ମଧ୍ୟ ପ୍ରଶ୍ନ ଦେଇପାରିବେ। ଏଇଭଳି ଭାବେ ଦେଖନ୍ତୁ, କନଭରସେସନ୍ଟି ଦେଖନ୍ତୁ, ଛୋଟ କନଭରସେସନ୍ ଦେବେ, ଯାହାକି ଆପଣ କ୍ଲାସ୍ ମ୍ୟାନେଜମେଣ୍ଟ ଟାଇମ୍ ଆଧାରିତ ହୋଇପାରିବ। ପିଲାମାନଙ୍କୁ ମଧ୍ୟ ମାନସିକ ସ୍ତର ଅନୁଯାୟୀ ହେବ ଓ ଶାନ୍ତି ଶୃଙ୍ଖଳା ରଖିବା ପାରିବ। ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଆଉ ଥରେ ପୋଷ୍ଟ ରିଡ଼ିଂ ପ୍ରଶ୍ନଟିକୁ ଦେଖିଦେଉଛି, ଦେଖନ୍ତୁ। ଆପଣମାନଙ୍କୁ ଯଦି ଚ୍ୟାନେଲଟି ଭଲ ଲାଗୁଛି, ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଓ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲନ୍ତୁ ନାହିଁ। ଏହିପରି ଭାବରେ ଆପଣ ପୋଷ୍ଟ ରିଡ଼ିଂର ଅଲ୍ କ୍ୱେଶ୍ଚନ୍ ପିଲାମାନଙ୍କ ଠାରୁ ଆଦାୟ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଲାଷ୍ଟରେ homework, "Write the name of the festivals which are celebrate by." ଏହିପରି ଭାବରେ ଆପଣଙ୍କର ବର୍ତ୍ତମାନ କ୍ଲାସ୍ ଶେଷ ହୋଇଯାଉଛି। ଆପଣ ପିଲାମାନଙ୍କୁ thank you କହି କ୍ଲାସ୍ରେ ବିଦାୟ ନେଇପାରିବେ। ତାହେଲେ ଆପଣମାନଙ୍କୁ ଯଦି ଚ୍ୟାନେଲଟି ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ରହିଲି, ନମସ୍କାର।